ଯାଜପୁରରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯିବ, କ'ଣ ସବୁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କ'ଣ ରହୁଛି ବର୍ତ୍ତମାନ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନ ପାଳନକୁ ନେଇ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନ ଆଜି ଯେଉଁ ପାଳନ କରାଯାଉଛି, ତେଣୁ ସାରା ଓଡ଼ିଶାବାସୀ ଆଜି ପାଳନ କରୁଛନ୍ତି। ତେବେ ଯାଜପୁର ଆଜି ଚିତ୍ରଟିଏ ଦେଖିବାକୁ ଚାହିଁବୁ, ଇଏ ହେଉଛି ବାଳାଶ୍ରମ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆର ଚିତ୍ର ଦେଖାଉଛୁ। କାରଣ ଏଇଠାରେ ହିଁ ଆଜି ସନ୍ଧ୍ୟାବେଳେ ଯେଉଁ ଆୟୋଜନ କରାଯାଉଛି, ଉତ୍ସବ ପାଳନ କରାଯିବ, ଜନ୍ମଦିନ ପାଳନ କରାଯିବ, ସେଥିପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଗଲାଣି। ସିଧାସଳଖ ଦେଖୁଥିବେ ଏଇ ଯେଉଁ ହୋର୍ଡ଼ିଂଟି ମରାହେଇଛି, ପାଖାପାଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ପାଖାପାଖି 80 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାର ଗୋଟେ ହୋର୍ଡ଼ିଂ ମରାହେଇଛି ଏବଂ ତା ସହିତ ଛୋଟ ଛୋଟ ମଧ୍ୟ ହୋର୍ଡ଼ିଂ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ସନ୍ଧ୍ୟାରେ ରହିଛି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଲେଜର ଶୋ କରାଯିବ। ଯେଉଁ ବୈତରଣୀ ଅଛି ନଦୀ, ବୈତରଣୀ ନଦୀ ପାଖରେ ସପ୍ତମାତୃକା ନିକଟରେ ମଧ୍ୟ ଲେଜର ଶୋ କରାଯିବ, ଯେହେତୁ ଲୋକମାନଙ୍କୁ ଗୋଟେ ଉତ୍ସାହ କରାଯିବ ଏବଂ ଏଠି ସମସ୍ତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଯୋଗଦାନ କରିବେ। ତା ସହିତ 10,000 ଉର୍ଦ୍ଧ୍ୱ କର୍ମୀମାନେ ଏଠି ଯୋଗଦାନ କରିବେ ଏହି କାର୍ଯ୍ୟକ୍ରମରେ। କାରଣ ଯେହେତୁ ଆଜି ଉତ୍ସବ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିବେ, ତେଣୁ ସମସ୍ତ ଏଇ ଯେଉଁ ପଡ଼ିଆ ରହିଛି ବାଳାଶ୍ରମ ପଡ଼ିଆରେ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। କାରଣ ଆଉ ସନ୍ଧ୍ୟାବେଳେ ଯେଉଁ ପ୍ରୋଗ୍ରାମ ରହିଛି, ଯେଉଁ ଉତ୍ସବ ପାଳନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିଭଳି ଭାବରେ ଏଠି ଯେଉଁ କର୍ମୀମାନେ ଆସିବେ ଏବଂ ଉତ୍ସବ ପାଳନ କରିବେ, ସେଥିପାଇଁ ଚେୟାରଠୁ ଆରମ୍ଭ କରିକି ତାଙ୍କର ଯେଉଁ ରହିଛି ପଡ଼ିଆ ଫିଲ୍ଡ ମଧ୍ୟ ତିଆରି କରାଯାଉଛି। ଏବଂ ଅନ୍ୟପଟେ ଆମେ କହିବା ଯେଉଁ ଆଜି ସନ୍ଧ୍ୟା ଯେଉଁ କେକ୍ କଟା ହେବ, ପାଖାପାଖି 12 ଫୁଟରେ 12 ଫୁଟର ଯେଉଁ କେକ୍ଟି କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଇଠାରେ ଯେଉଁ ରହିଛି କେକ୍ କଟାଯିବ। ତା ସହିତ ଏବଂ ଯେଉଁ ଗୋଟେ ପ୍ରକାର କହିପାରିବା ଦୀପାବଳି ଗୋଟେ ଏଠି ହେଇପାରିବ, କାରଣ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଯେଉଁ ବାଣ ମଧ୍ୟ ଏଠି ଫୁଟା ହେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଦେଖିବାକୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି, କାରଣ ସମସ୍ତ ବିଧାୟକ ରହିବେ, ସାଂସଦ ରହିବେ ଏବଂ ହେଉଛି କର୍ମୀମାନେ ରହିବେ। ବିଶେଷ କରି ଯେଉଁ ମହିଳାମାନେ ଅଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠି ଆଜି ସନ୍ଧ୍ୟାରେ ଯୋଗଦାନ ଦେବେ। କାରଣ ଏହି ଉତ୍ସବକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି। ସନ୍ଧ୍ୟା ସମୟରେ ଆସିବେ ଏବଂ ସମସ୍ତେ ଯେଉଁ ଦେଖିବେ ଲାଇଟ୍ର ଆଲୋକମୟ ପୁରା ରହିଛି, କାରଣ ପଡ଼ିଆଟା ଯେଉଁ ରହିଛି ପଡ଼ିଆକୁ ପୁରା ସ୍ୱତନ୍ତ୍ର ତିଆରି କରାଯାଉଛି। କିଭଳି ଭାବରେ ସେମାନେ ଯେଉଁ ଆସିବେ, ସନ୍ଧ୍ୟାରେ କେମିତି କାର୍ଯ୍ୟକ୍ରମ ରହିବ ଏବଂ ସନ୍ଧ୍ୟାରେ କିଭଳି ଭାବରେ ଆସି ଏଠି ଉତ୍ସବ ପାଳନ କରିବେ। କାରଣ କେବଳ ଓଡ଼ିଶାବାସୀ ନୁହେଁ, ଯାଜପୁରର ମଧ୍ୟ ପ୍ରତ୍ୟେକଟି ପଞ୍ଚାୟତରେ ୱାର୍ଡରେ ମଧ୍ୟ ପାଳନ କରାଯାଉଛି ଏବଂ ସକାଳୁ ମଧ୍ୟ ଆଜି ମା ବିରଜାଙ୍କର ପାଖରେ ଦୀପଦାନ କରାଯାଇଛି, ଯେହେତୁ ଆଜି ଜନ୍ମଦିନ ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର।
ତେବେ ସୁରେନ୍ଦ୍ର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଗୋଟେ ଭବ୍ୟ ଆୟୋଜନ କରାଯାଉଛି, ଶହ ଶହ ଲୋକଙ୍କର ସେଠାରେ ସମାଗମ ହୁଏତ ହୋଇପାରେ। ସୁରକ୍ଷା ବ୍ୟବସ୍ଥା କ'ଣ, କାର୍ଯ୍ୟକ୍ରମ କ'ଣ, କିଏ କିଏ ସେଠାରେ ଉପସ୍ଥିତ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି ସେଠାରେ ସମସ୍ତ ଯେଉଁ ରହିଛନ୍ତି ଯାଜପୁର ବିଧାୟକ ରହିବେ ଏବଂ ସାଂସଦ ରହିବେ। ତା ସହିତ ଯେଉଁ ଯେହେତୁ ସୁରକ୍ଷା ଦୃଷ୍ଟି ଦେଖିବା, ତେଣୁ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ ଯେହେତୁ 10,000 ଉର୍ଦ୍ଧ୍ୱ କର୍ମୀମାନେ ଏଠି ଯୋଗଦାନ କରିବେ, ମହିଳାମାନେ ଯୋଗଦାନ କରିବେ, ତେଣୁ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି କହିବା ଯେଉଁ ବୈତରଣୀ ନଦୀ ଅଛି, ନିକଟରେ ବୈତରଣୀ ନଦୀର ଯେଉଁ ସପ୍ତମାତୃକାଠାରେ ଲେଜର ଶୋ କରାହେବ, ଯେଉଁ କୌଣସି ପ୍ରକାର ଡିସପ୍ଲେ କରାଯିବନି, ତା ପାଣି ଭିତରେ ଲେଜର ଶୋ କରାହେବ, କାରଣ ଗୋଟେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି।
ଓକେ,
ତେଣୁ ସନ୍ଧ୍ୟାବେଳେ ଅନେକ ରହିଛି କାର୍ଯ୍ୟକ୍ରମ, 5ଟା ଠାରୁ ଆରମ୍ଭ ହୋଇଯିବ, ସନ୍ଧ୍ୟା 7ଟା, ରାତି 7ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ କେକ୍ କାଟିବା କତରୁ ଆରମ୍ଭ କରିକି ଲେଜର ଲାଇଟ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ କିଭଳି ଭାବରେ ସମସ୍ତ ଯେଉଁ ରହିଛି ହୋର୍ଡ଼ିଂ ରହିଛି, ମୁଖ୍ୟମନ୍ତ୍ରୀଙ୍କର ହୋର୍ଡ଼ିଂ ରଖାଯାଇଛି ଏବଂ ଯେଉଁ ବିଜୁ ଜନତା ଦଳ ଯେଉଁ ରହିଛି ଶଙ୍ଖ ଚିହ୍ନର ପତାକା ମଧ୍ୟ ମରାଯାଇଛି। ଇଏ ସୁନ୍ଦର ଚିତ୍ର ଦେଖୁଥିବେ କିଭଳି ଭାବରେ ତିଆରି ମାନେ ପ୍ରସ୍ତୁତ କରାଯାଉଛି। କାରଣ ଯେହେତୁ ସନ୍ଧ୍ୟା ବେଳକୁ ହେବ, ତେଣୁ ସେଥିପାଇଁ ସମସ୍ତେ ପୁରା ପ୍ରସ୍ତୁତ କଲେଣି କିଭଳି ଭାବରେ ସରିବ, ଶାନ୍ତି ଶୃଙ୍ଖଳା କରାଯିବ। ତେଣୁ ଅନ୍ୟପଟେ ଆମେ କହିବା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଏଠି ସୁରକ୍ଷାର ଶାନ୍ତି ଶୃଙ୍ଖଳା କେମିତି ରଖାହେବ ଏବଂ ଶାନ୍ତି ଶୃଙ୍ଖଳା ସହ କେମିତି ଏଠି ଯେଉଁ ଉତ୍ସବକୁ ପାଳନ କରିବେ ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ମଧୁ।
ନିହାତି ଭାବରେ ସୁରେନ୍ଦ୍ର, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ଗୋଟେ ଭବ୍ୟ ଆୟୋଜନ କରାଯାଉଛି। ଯଦିଓ ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ନିଜର ଜନ୍ମଦିନ ପାଳନ କରିବେ ନାହିଁ ବା ରାଜ୍ୟରେ ମଧ୍ୟ ରହିବେ ନାହିଁ, କିନ୍ତୁ ତାଙ୍କର ଜନ୍ମଦିନକୁ ତାଙ୍କର କର୍ମୀମାନେ, ଶୁଭେଚ୍ଛୁମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ସାରା ରାଜ୍ୟରେ ତାଙ୍କର ଜନ୍ମଦିନକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଥିଲୁ, ଭୁବନେଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଅନିତା ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ସେ ଯେଉଁ ଦୃଶ୍ୟ ଦେଖାଉଥିଲେ ଗତକାଲି, ଯେଉଁଭଳି ଭାବରେ ଗୋଟେ ପ୍ରକାର ଗୋଟେ ଠିକା ଯୁଗର ଅନ୍ତ ଘଟିଲା, ଯେଉଁମାନଙ୍କ ପାଇଁ ଏ ଖୁସି, ସେମାନେ କିଭଳି ଭାବରେ ଉତ୍ସାହର ସହିତ ଜନ୍ମଦିନକୁ ଗୋଟେ ସୁସ୍ଥ, ନିରାମୟ, ନିରୋଗ ଜୀବନ ଯାପନ କରିବା ପାଇଁ ଗୋଟେ ଭବ୍ୟ ଆଶୀର୍ବାଦ ମଧ୍ୟ କରିଚାଲିଛନ୍ତି, ଖୁସିରେ ଉତ୍ସାହିତ ହୋଇଛନ୍ତି। ଭଦ୍ରକରେ ମଧ୍ୟ ଭରପୁର ପ୍ରସ୍ତୁତି, ଭଦ୍ରକର ବିଭିନ୍ନ ସ୍ଥାନରେ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ପ୍ରସ୍ତୁତି। ଏବଂ ଏ ରହିଥିଲା ଯାଜପୁରର ଦୃଶ୍ୟ, ଯେଉଁଭଳି ଭାବରେ ସୁରେନ୍ଦ୍ର ଦେଖାଉଥିଲେ ଭବ୍ୟ ଆୟୋଜନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଇଁ।
ବିଲକୁଲ, ନିହାତି ଭାବେ ମଧୁ, ଆପଣ ଯେଭଳି ଭାବେ କହୁଥିଲେ, କାରଣ ରାଷ୍ଟ୍ରନାୟକ କୁହନ୍ତୁ, ଜନନାୟକ ତାଙ୍କୁ କୁହାଯାଏ, ଆଉ ଏଭଳି ଜଣେ ବ୍ୟକ୍ତି ବିଷୟ ଯାହାକୁ ସମସ୍ତେ ଜାଣନ୍ତି, ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କ ହୃଦୟରେ ସେ ବସିଛନ୍ତି। ଆଜି ତାଙ୍କର ଜନ୍ମଦିନ, ଆଉ ଏଇ ଖୁସିରେ ମଧ୍ୟ ଯେଉଁ ଗୋଟେ ବଡ଼ ଭେଟି ସେ ମଧ୍ୟ ଦେଇଛନ୍ତି କର୍ମଚାରୀଙ୍କୁ, ତାକୁ ନେଇ ମଧ୍ୟ ସମସ୍ତେ ବେଶ ଖୁସି ରହିଛନ୍ତି, ବେଶ ଆନନ୍ଦିତ ରହିଛନ୍ତି।